ସୁସ୍ଥତା ଏବଂ ପୁନରୁଦ୍ଧାର ପାଇଁ ପ୍ରାର୍ଥନା। ସ୍ୱର୍ଗୀୟ ପିତା, ମୁଁ ପ୍ରାର୍ଥନାରେ ତୁମ ଅନୁଗ୍ରହ ସିଂହାସନ ନିକଟକୁ ଆସୁଅଛି। ମୁଁ ଜାଣେ ଯେ ତୁମେ ମୋତେ ଆରୋଗ୍ୟ କରିବା ପ୍ରଭୁ ଅଟ। ମୁଁ ପ୍ରାର୍ଥନା କରୁଛି ଯେ ତୁମେ ମୋଠାରୁ ରୋଗ, ଦୁର୍ବଳତା ଏବଂ ଯନ୍ତ୍ରଣା ଦୂର କର ଏବଂ ମୋତେ ସୁସ୍ଥ କର। ତୁମର ଏକମାତ୍ର ପୁତ୍ରକୁ ଜଗତକୁ ପଠାଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଉଅଛି, ଯିଏ ଏକ ଆଜ୍ଞା ଦ୍ୱାରା ମନ୍ଦ ଆତ୍ମାମାନଙ୍କୁ ବାହାର କରିଦେଲେ ଏବଂ ସମସ୍ତ ପୀଡ଼ିତମାନଙ୍କୁ ସୁସ୍ଥ କଲେ। ତୁମର ପ୍ରେମ ଏବଂ କରୁଣାର ଶେଷ ହୁଏ ନାହିଁ। ତୁମେ କାଲି, ଆଜି ଏବଂ ଅନନ୍ତକାଳ ସମାନ ଅଟ। ମୁଁ ପ୍ରାର୍ଥନା କରୁଛି ଯେ ତୁମର ପବିତ୍ର ଆତ୍ମା ମୋ ମଧ୍ୟ ଦେଇ ପ୍ରବାହିତ ହେଉ ଏବଂ ମୋ ଜୀବନରେ ଶୈତାନର ସମସ୍ତ କାର୍ଯ୍ୟର ବିନାଶ ହେଉ। ହେ ପିତା, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଏବଂ ତୁମର ମଙ୍ଗଳ ଦାନ ପାଶୋରି ଯାଉନାହିଁ। ମୁଁ ମୋର ସମସ୍ତ ଅଧର୍ମ କ୍ଷମା କରିବା ପାଇଁ ଏବଂ ମୋର ସମସ୍ତ ରୋଗ ସୁସ୍ଥ କରିବା ପାଇଁ ତୁମର ପ୍ରତିଜ୍ଞାରେ ଭରସା କରେ। ମୁଁ ବିଶ୍ୱାସ କରେ ଯେ ଯୀଶୁଙ୍କ କ୍ଷତ ଦ୍ୱାରା ମୁଁ ସୁସ୍ଥ ହୋଇଅଛି। ମୁଁ ତୁମକୁ ସମସ୍ତ ସମ୍ଭ୍ରମ, ପ୍ରଶଂସା ଏବଂ ଗୌରବ ଦେଉଅଛି। ଆମେନ୍। IMFM Odia Christian message ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ଆମ ଭିଡ଼ିଓ ଗୁଡ଼ିକ ପାଇବେ।